ଆସନ୍ତା ମାର୍ଚ୍ଚ 23 ତାରିଖରେ ସାରା ଦେଶ ପାଳନ କରିବ ସହିଦ ଭଗତ ସିଂ ଙ୍କର ସହିଦ ଦିବସ। ଆଠଗଡ଼ରେ ଏହି ଦିବସକୁ ବହୁ ଆଡ଼ମ୍ବରର ସହ ପାଳନ କରିବା ସହ ଏହି ଅବସରରେ ମୋଟର ସାଇକେଲ ରାଲି, ଆଠଗଡ଼ ସହରରେ ମଶାଲ ଶୋଭାଯାତ୍ରା ସହ ସାଧାରଣ ସଭା କରାଯିବ ବୋଲି ହିନ୍ଦ ମଜଦୁର ସଭା ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହାକୁ ବଳିଦାନ ଦିବସ ଭାବେ ପାଳନ କରିବା ସହ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଏହି ସଭାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ବରିଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବ। ଏନେଇ ଆଠଗଡ଼ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ହିନ୍ଦ ମଜଦୁର ସଭା ଏବଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକ ମିଡିଆ।
ଅଶୋକ କୁମାର ରାଉତ, ହିନ୍ଦ ମଜଦୁର ସଭା କଟକ ଜିଲ୍ଲାର ଯୁବ ସଭାପତି।
କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, କ'ଣ ପ୍ରେସ୍ ମିଟ୍ କାହିଁକି କରାଗଲା?
ଆମର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ଆମର ପ୍ରିୟ ବିଧାୟକ ମନ୍ତ୍ରୀଙ୍କ ଦ୍ୱାରା ଆମର ମାର୍ଚ୍ଚ 23 ତାରିଖ ସବୁ ବର୍ଷ ପରି ମୋ ଶୋଭାଯାତ୍ରା, ମଶାଲ ଶୋଭାଯାତ୍ରା, ଏଥର ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହେବ। ତା'ର ସମାପ୍ତ ହେବ ଆମର ପୁରୁଣା ବସଷ୍ଟାଣ୍ଡ ପେଣ୍ଡାଲଠାରେ। ସେଠି ଗୋଟେ ସ୍ମୃତି ସଭା ଆଉ ସହିଦ ଭଗତ ସିଂ, ରାଜଗୁରୁ ତାଙ୍କ ବିଷୟରେ ଆଲୋଚନା ଚକ୍ର, ବିଭିନ୍ନ ଆମର ଶ୍ରମିକ ନେତା, ଯୁବ ନେତା, ଛାତ୍ର ନେତା ବାହାରୁ ଆସିବାର କାର୍ଯ୍ୟକ୍ରମ ରହିଛି, ଆଲୋଚନା ଚକ୍ର ହେବ। ତେଣୁ ଆପଣ ସାମ୍ବାଦିକ ମାଧ୍ୟମରେ ଆମେ ସମସ୍ତଙ୍କୁ ଭାଇମାନଙ୍କ ମାଧ୍ୟମରେ କହୁଛୁ ଯେ ସମସ୍ତେ ଆସିକି ସେଠି ସନ୍ଧ୍ୟା 7 ଘଣ୍ଟିକାରେ ସମସ୍ତେ ଯୋଗ ଦେବେ। ଏତିକି କହି ମୋ ବକ୍ତବ୍ୟ ରଖୁଛି।
ଟିକେ ନାଁଟା କହିବେ।
ସତ୍ୟପ୍ରିୟ ମହାନ୍ତି, ବିଜୁ ଛାତ୍ର ଜନତା ଦଳ, ଆଠଗଡ଼ ବ୍ଲକ।
କହିବେ, ଆଜି ଯେଉଁ
ପ୍ରେସ୍ ମିଟ୍ ଡାକିଥିଲେ?
ଆଜି ଦେଖନ୍ତୁ, ପ୍ରତିବର୍ଷ ଭଳି ଆମର ସହିଦ ଭଗତ ସିଂ ଙ୍କର ସହିଦ ଦିବସ ପାଳନ କରାଯାଏ। ପ୍ରତିବର୍ଷ ଆମର ମଶାଲ ଶୋଭାଯାତ୍ରା ହୁଏ। ଏଥର ଆମ ପ୍ରିୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଗୋଟେ ନୂଆ ଢାଞ୍ଚାରେ ଆମେ ସାଇକେଲ ଶୋଭାଯାତ୍ରା କରିବାକୁ ଚାହୁଁଛୁ, ମାନେ ମୋଟର ସାଇକେଲ ଶୋଭାଯାତ୍ରା, ଯଦ୍ୱାରା ଆମର ତିନୋଟି ଜୋନ୍ରୁ ମଶାଲ ଶୋଭାଯାତ୍ରା ସହିତ ଆମର ମୋଟର ସାଇକେଲ ଶୋଭାଯାତ୍ରା ବାହାରିବ। ସେଥିରେ ଆମର ବହୁ ଯୁବ, ଛାତ୍ର ଆଉ ଶ୍ରମିକ ନେତାମାନେ ଭାଗ ନେବେ। ଆମେ ଆପଣମାନଙ୍କୁ ଜରିଆରେ ଆମେ ଆଜି ଏଇ ପ୍ରେସ୍ ମିଟ୍ ଡାକିଥିଲୁ ଯେ କାରଣ ଆମର କେମିତି ଭଗତ ସିଂ ଙ୍କର ପୁନର୍ଜୀବିତ କେମିତି ହେବ, ତାଙ୍କ କମ୍ ବୟସରେ ଯେଉଁ ସେ ବଳିଦାନ ଦେଇଥିଲେ ଆମ ଦେଶ ପାଇଁ, ତାର କେମିତି ଆଲୋଚନା ଚକ୍ର କରାଯିବ। ସେଇ ଆଲୋଚନା ଚକ୍ର ପାଇଁ ସମସ୍ତ ଯୁବ, ଛାତ୍ର ଆଉ ଶ୍ରମିକ ନେତାମାନେ ଉପସ୍ଥିତ ରହିବେ। କିନ୍ତୁ ଆମର ଆଠଗଡ଼ ବସଷ୍ଟାଣ୍ଡ ଠାରେ ଏକ ପେଣ୍ଡାଲ ଠାରେ ଅନୁଷ୍ଠିତ ହେଉଛି ଏହି ଆଲୋଚନା ଚକ୍ର। ଏ ଆଲୋଚନା ଚକ୍ରରେ ସମସ୍ତେ କେମିତି ଭାଗ ନେବେ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି।